ପୁରିଆକୁ ହତ୍ୟା, ଲୁହା ରଡ୍ ପୁରାଇ ମାରିଥିବା ସୂଚନା। ତିହାର ଜେଲରେ ଯୋଗେଶ ଟୁଣ୍ଡା ଏବଂ ତାର ସାଥୀ ଦୀପକ ତିତର ଲୁହା ରଡ୍ରେ ଟିଲୁ ଉପରେ ଆକ୍ରମଣ କରିଥିଲେ। ଏହାପରେ ଟିଲୁକୁ ଡିଡିୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 6ଟା 30 ମିନିଟ୍ରେ ଟିଲୁର ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଏହାକୁ ନେଇ ତିହାର ଜେଲ୍ ପ୍ରଶାସନ ହାର୍ଟ ଆଟାକ୍ ହୋଇ ମୃତ୍ୟୁ ହୋଇଥିବା କହିଛି। ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ଦିଲ୍ଲୀର ରୋହିଣୀ କୋର୍ଟରେ ଗୁଳିମାଡ଼ ଘଟଣାରେ ତିହାର ଜେଲ୍ରେ ଥିଲା ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆ ଓରଫ ସୁନୀଲ ମାନ। ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ରୋଗୀକୁ ଲଗାଇ କୋର୍ଟରୁମ୍ ଭିତରେ ହତ୍ୟା କରିଥିଲା ଟିଲୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଘୋଷଣା। କର୍ଣ୍ଣାଟକର ବିକାଶ ଏବଂ ଉନ୍ନତିକୁ ଦଳ ପ୍ରଥମ ପ୍ରାଥମିକତା ଦେଇଛି। ଘୋଷଣାପତ୍ର କେବଳ ପ୍ରତିଶ୍ରୁତି ନୁହେଁ, ବରଂ କର୍ଣ୍ଣାଟକର ଭବିଷ୍ୟତ ପାଇଁ ପ୍ରତିବଦ୍ଧତା। ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ଦଳର ଟ୍ରାକ୍ ରେକର୍ଡ ଭଲ ରହିଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ନୂଆ ଚାକିରି ସୃଷ୍ଟି କରିବା, ରାଜ୍ୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେବା, ମହିଳାଙ୍କୁ ସଶକ୍ତ କରିବା, କୃଷକ ଏବଂ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ଉପରେ ଦଳ ଗୁରୁତ୍ୱ ଦେଇଛି। ଏନେଇ ଘୋଷଣାପତ୍ରରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଗୃହଜ୍ୟୋତି, ଗୃହଲକ୍ଷ୍ମୀ, ଅନ୍ନାଭାଗ୍ୟ, ଯୁବାନିଧି, ଶକ୍ତି ଏଭଳି ପାଞ୍ଚଟି ନାରା ନିର୍ବାଚନୀ ଇସ୍ତାହାରରେ ସ୍ଥାନ ପାଇଛି। ବାଙ୍ଗାଲୋରରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରମୁଖ ଉପସ୍ଥିତ ଥିଲେ। ୱାର୍ଡ ପାଇଁ ଗୋଟିଏ ଦିନ। ବିଏମ୍ସି ପକ୍ଷରୁ ୱାର୍ଡ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ କାର୍ଯ୍ୟକ୍ରମର ପ୍ରଥମ ଦିନରେ ବିଏମ୍ସି 67 ନମ୍ବର ୱାର୍ଡରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ସି ମେୟର ସୁଲୋଚନା ଦାସ, କମିଶନର ଅମୃତ କୁଲାଙ୍ଗେ ସମେତ ବିଏମ୍ସିର ଅଫିସରମାନେ ଯୋଗ ଦେଇଥିଲେ। ଏନେଇ ଏକାମ୍ର କଲେଜ ନିକଟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୱାର୍ଡର ଅନେକ ବାସିନ୍ଦା ଯୋଗଦେଇ ନିଜ ନିଜର ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଏହାପରେ ମେୟର ଏବଂ ଉପସ୍ଥିତ ଅଫିସର ଏହାକୁ ଶୁଣିବା ସହିତ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସେହିପରି ୱାର୍ଡର କିଛି ବରିଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ମେୟର ସମ୍ବର୍ଦ୍ଧିତ କରିଛନ୍ତି। ଆଜି ରଥ ନିର୍ମାଣର ନବମ ଦିନ। ରଥଖଳାରେ ଆଗେଇ ଚାଲିଛି ରଥ କାମ। ରଥଖଳାରେ ରଥ ନିର୍ମାଣକାରୀଙ୍କ ଦ୍ୱାରା ଚାଲିଛି ତୁମ୍ଭରେ ବିନ୍ଧ କାର୍ଯ୍ୟ। ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ତୁମ୍ଭ ବିନ୍ଧ ଅନୁକୂଳ ପୂଜା ସମ୍ପନ୍ନ ପରେ ଶୁକ୍ରବାରଠାରୁ ତିନି ରଥର ମୋଟ 42 ଗୋଟି ତୁମ୍ଭରେ ବିନ୍ଧ କାର୍ଯ୍ୟ ମହାରଣା ସେବକମାନେ ଆରମ୍ଭ କରିଥିଲେ। ପ୍ରତି ତୁମ୍ଭ ପାଇଁ ଆବଶ୍ୟକ ଥିବା 16 ଯୋଡ଼ା ବିନ୍ଧରୁ ତିନି ରଥର ଅଧିକାଂଶ ତୁମ୍ଭଗୁଡ଼ିକରେ ପ୍ରାୟ 12 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ଆଜି ରଥଖଳାରେ ତାଳଧ୍ୱଜ ରଥର ମୋଟ 14 ଗୋଟି ତୁମ୍ଭରୁ 9 ଗୋଟି ତୁମ୍ଭର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ବାକି 5 ଗୋଟି ତୁମ୍ଭର 70% ଭାଗ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥର 12 ତୁମ୍ଭ ଏବଂ ନନ୍ଦିଘୋଷ ରଥର 16 ଗୋଟି ତୁମ୍ଭର ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ତୁମ୍ଭରେ ଅରକୁ ମଜବୁତ ରଖିବା ପାଇଁ ଅରବିନ୍ଧ ପାଖେ ଆରୁଦ କରାଯାଇଛି। ତେବେ ପ୍ରତି ତୁମ୍ଭରେ 16 ଯୋଡ଼ା ଅର ପାଇଁ 32ଟି ଆରୁଦ କରାଯାଇଛି। ସେଥିରେ 32ଟି ଅରକଣ୍ଟା ସିଙ୍ଗଡ଼ା ବାଡ଼ିଆ ବେଳେ ଲଗାଯିବ। ସେହିପରି ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ପ୍ରତି ରଥର ପ୍ରାୟ 12 ଯୋଡ଼ା ତୁମ୍ଭ ପାଇଁ ଆବଶ୍ୟକୀୟ ଅରକଣ୍ଟା ପ୍ରସ୍ତୁତ ଶେଷ କରି ବାକି ତୁମ୍ଭଗୁଡ଼ିକ ପାଇଁ ଅର ଅଣ୍ଟା ପ୍ରସ୍ତୁତ ସହ ତୁମ୍ଭ ପାଇଁ ପନ୍ଦାରି ବଳା ନିର୍ମାଣ ଆରମ୍ଭ କରିଛନ୍ତି। ମେ ମାସରେ ପୁଣି ଆସିବ କି ବାତ୍ୟା? ଏଭଳି ଏକ ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ପୂର୍ବ ଆକଳନରେ ହୋଇଛି କୌଣସି ପରିବର୍ତ୍ତନ ହୋଇନାହିଁ। ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ରଖାଯାଇଛି ନଜର। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ଅନୁମାନ କରିବା ପରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ବାତ୍ୟା ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ଜାସନ ନିକଲ୍ସ କହିଛନ୍ତି ଯେ ଏହି ସପ୍ତାହ ଶେଷ କିମ୍ବା ଆର ସପ୍ତାହ ଆରମ୍ଭରୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଆର ସପ୍ତାହ ଶେଷ ଆଡ଼କୁ ବାତ୍ୟାର ରୂପ ନେଇପାରେ। ଜାସନ ନିକଲ୍ସ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି ଆଉ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବ ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ପଡ଼ିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଜାସନ ନିକଲ୍ସ। ସେହିପରି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟାର ସମ୍ଭାବନା ରହିଛି, କାରଣ ଏଥିପାଇଁ ପରିବେଶ ଅନୁକୂଳ ରହିଛି। ସେପଟେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ଏବଂ 5 ତାରିଖ ପରେ ବର୍ଷା କମିବା ସହ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଏସ୍ଟି ଆଦାୟରେ ରେକର୍ଡ। 2023 ଏପ୍ରିଲ ମାସରେ ଦେଶରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ କରାଯାଇଛି। ଏପ୍ରିଲ ମାସରେ ଏହି ଜିଏସ୍ଟି ଆଦାୟ ପରିମାଣ 12% ବୃଦ୍ଧି ପାଇଛି। ଏହି ଜିଏସ୍ଟି ଆଦାୟ ପରିମାଣ ରହିଛି 1.87 ଲକ୍ଷ କୋଟି। 2017 ମସିହାଠାରୁ ଦେଶରେ ଜିଏସ୍ଟି ଲାଗୁ ହୋଇଛି। ଏହି ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଆଦାୟ। ଏହା ପୂର୍ବରୁ ଗୋଟିଏ ମାସରେ ଦେଶରେ ଜିଏସ୍ଟି ଆଦାୟ 1.68 ଲକ୍ଷ କୋଟି ରହିଥିଲା।
ତେବେ ଏପ୍ରିଲ ମାସରେ ଆଦାୟ ହୋଇଥିବା ମୋଟ 1.87 ଲକ୍ଷ କୋଟି ମଧ୍ୟରୁ ରାଜ୍ୟ ଜିଏସ୍ଟି ରହିଛି 47,412 କୋଟି। ସେହିପରି 89,158 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ବି ରହିଛି। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,446ଟି ମିନି ଅଙ୍ଗନବାଡ଼ି ଥିଲା। ସେଥିମଧ୍ୟରୁ 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ଏଥିପାଇଁ ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଏହି ଅପଗ୍ରେଡେସନ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତ କରାଯିବ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 18,75,41,440 ଟଙ୍କା ଖର୍ଚ୍ଚ କରିବେ। ସମ୍ବଲପୁର ଏବଂ ବଲାଙ୍ଗୀର ମଧ୍ୟରେ ଯୋଡ଼ି ହେଲା ନୂଆ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ମଧ୍ୟରେ ହୋଇଛି ବିବାହ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେବା ସହ ପଡ଼ିଛି ହାତଗଣ୍ଠି। ପରିବାର ସମ୍ପର୍କୀୟ ଏବଂ ବନ୍ଧୁଙ୍କ ଗହଣରେ ଧୁମଧାମରେ ହୋଇଛି ବାହାଘର। ଆସାମ ଗୁଆହାଟୀର ପଞ୍ଚତାରକା ହୋଟେଲରେ ଦୁଇ କଲେକ୍ଟରଙ୍କ ବିବାହ ସମ୍ପନ୍ନ ହୋଇଛି। ନାଚ ଗୀତ ବାଜାରେ ଦୁଲୁକି ଉଠିଛି ସାରା ଅଞ୍ଚଳ। ବେରି ତୁରି ମହୁରୀ ସାଙ୍ଗକୁ ବାଜା ରୋଷଣୀରେ ହୋଇଛି ବାହାଘର। ବଡ଼ ଆଡମ୍ବର ସହକାରେ ବରଯାତ୍ରୀଙ୍କ ସହ ବିବାହ ମଣ୍ଡପକୁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଗାଡ଼ିରୁ ଓହ୍ଲାଇ ବାଜା ଓ ଗୀତର ତାଳେ ତାଳେ ନାଚିଛନ୍ତି ଚଞ୍ଚଳ। ସାଙ୍ଗ ସହୋଦରଙ୍କ ସହ ଧୁମ୍ ନାଚିଛନ୍ତି ବଲାଙ୍ଗୀର କଲେକ୍ଟର। ଆଉ ଏପଟେ ଜିଲ୍ଲାପାଳ ଅନନ୍ୟା ବି ନବବଧୂ ବେଶରେ ସଜାଇ ହୋଇଥିଲେ। ନାଲି ଶାଢ଼ୀରେ ବଧୂ ବେଶରେ ସଜାଇ ହୋଇ ନିଜ ଆତ୍ମୀୟଙ୍କ ଗହଣରେ ବୁଲିଛନ୍ତି। ଏହି ବିବାହ କାର୍ଯ୍ୟକ୍ରମରେ ଉଭୟ ପକ୍ଷର କେବଳ ନିକଟତମ ଲୋକ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ 29 ତାରିଖରୁ 20 ଦିନିଆ ଛୁଟିରେ ଅଛନ୍ତି। ମହାନଦୀରେ ଚାଲିଛି ରତ୍ନପଥର ଖୋଜା। କିଏ ବାଲି ବୋହି ଆଣି କୂଳରେ ପକାଉଛି, କିଏ ମହାନଦୀ ପାଣିରେ ବାଲିକୁ ଧୋଇ ଚାଲିଛି। ଜଣେ କି ଦୁଇ ଜଣ ନୁହନ୍ତି, ବୌଦ୍ଧ ଜିଲ୍ଲାରେ ମହାନଦୀରେ ଏମିତି ପ୍ରତ୍ୟେକ ଦିନ ଖୋଜିବାରେ ଲାଗି ପଡ଼ନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ଲୋକଙ୍କ କହିବା କଥା, ମହାନଦୀରେ ମିଳୁଛି ରତ୍ନପଥର। ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଦେଇ ମହାନଦୀ ଖରାଦିନ ଶୁଖିବା ପରେ ଜୋର ଧରିଥାଏ ଏମିତି ରତ୍ନପଥର ଖୋଜିବା। କ୍ୟାମେରା ଦେଖିବା ପରେ ଅନେକ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଦୁଃଖର କଥା, ରଙ୍ଗ ବେରଙ୍ଗର ପଥର ମିଳିବା ପରେ ଦଲାଲ ଏହାକୁ ଶ୍ରମିକଙ୍କଠାରୁ କମ୍ ଦାମରେ କିଣି ନେଇଥାଏ। 4 ଦଶନ୍ଧି ଧରି ମହାନଦୀରେ ଏପରି ରତ୍ନପଥର ଖୋଜିବାକୁ କିନ୍ତୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସ୍ଥାନୀୟ ଲୋକଙ୍କ କହିବା କଥା, 1982 ମସିହାରେ ମହାନଦୀରେ ବଡ଼ ବନ୍ୟା ଆସିବା ପରେ ମହାନଦୀ ପଠାରେ ଏଭଳି ରତ୍ନପଥର ଏବଂ ହୀରାର ସନ୍ଧାନ ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେଲାଣି ହୀରା ଏବଂ ରତ୍ନପଥରର ସନ୍ଧାନ ଚାଲିଛି। ବୌଦ୍ଧର ମହାନଦୀ ପଠାରେ ହୀରା ସମେତ ଅନ୍ୟ 6 ପ୍ରକାରର ରତ୍ନପଥର ମିଳୁଥିବା ଲୋକେ କହିଛନ୍ତି। ଖୁଲମଖୁଲା ଭାବେ ଏସବୁ ବର୍ଷ ବର୍ଷ ଧରି ଚାଲି ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଲମ୍ବୁଛି ଠକ ତାନ୍ତ୍ରିକର କୈଫିକ ଖାନର କଳା କାରନାମାର ଫର୍ଦ୍ଦ। ରାଜ୍ୟ ବାହାରେ ବି ଲମ୍ବିଛି ଠକେଇର ଚେର। ସେୟାର ମାର୍କେଟରେ ଲଗାଇଥିଲା ଅର୍ଥ। କୈଫିକ ନାଁରେ 5 ମାମଲା, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। କଟକର ଠକ ତାନ୍ତ୍ରିକ କୈଫିକଙ୍କ ବିରୋଧରେ ବଢ଼ି ଚାଲିଛି ମାମଲା, ତା ସହିତ ବଢ଼ିଛି ଠକେଇ କରିଥିବା ଅର୍ଥର ପରିମାଣ। ଭୂତ ପ୍ରେତର ପ୍ରଭାବ ଦୂର କରିବା ସହ ପୋତା ଧନ ପ୍ରାପ୍ତିର ଲୋଭର ବଶବର୍ତ୍ତୀ ହୋଇଥିବା ଅନେକ ଲୋକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକ ତାନ୍ତ୍ରିକ ବିରୋଧରେ ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୋମବାର ଜଗତସିଂହପୁର ତିର୍ତ୍ତୋଲର ଦେବୀ ମହାନ୍ତି ନାମକ ଜଣେ ଆଇନଜୀବୀ ମଙ୍ଗଳାବାଗ ଥାନାରେ କୈଫିକଙ୍କ ବିରୋଧରେ ଏତଲା ରୁଜୁ କରିଛନ୍ତି। ପ୍ରଥମେ ଘରେ ଘଟୁଥିବା ଭୌତିକ କାଣ୍ଡକୁ ରୋକିବା ଏବଂ ତାପରେ ଘରର ମାଟି ତଳେ ପୋତା ଧନ ଥିବାର ଭେଳିକି ଦେଖାଇ କୈଫିକ ତାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଦେବୀ ମହାନ୍ତି। ମାମଲାର ତଦନ୍ତ ଚଳାଇଥିବା କମିଶନରେଟ୍ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ କୈଫିକର 11ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହା ସହିତ କୈଫିକ ସେୟାର ବଜାରରେ ବିପୁଳ ଅର୍ଥ ବିନିଯୋଗ କରିଥିବା ଜଣାପଡ଼ିବା ପରେ ତାର ଡିମାଟ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ନିଆଯାଇଛି ପଦକ୍ଷେପ। କୈଫିକକୁ ଅଧିକ ପଚରାଉଚରା କରିବା ପାଇଁ 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିଛି ମଙ୍ଗଳାବାଗ ପୋଲିସ। ତେବେ କେବଳ ରାଜ୍ୟ ଭିତରେ ନୁହେଁ, ବରଂ କୈଫିକର ଠକେଇର ଚେର ଅନ୍ୟ ରାଜ୍ୟକୁ ବ୍ୟାପିଥିବା ଅନୁମାନ କରୁଛି ପୋଲିସ। ଏହାରି ଭିତରେ କୈଫିକକୁ ଏସବୁ କାର୍ଯ୍ୟରେ କିଛି ଲୋକ ସହଯୋଗ କରୁଥିବାର ମଧ୍ୟ ପ୍ରମାଣ ପାଇଛି ପୋଲିସ।
ପ୍ରଥମ ଅଭିଯୋଗକାରୀଙ୍କଠାରୁ 62 ଲକ୍ଷ, ଦ୍ୱିତୀୟ ଅଭିଯୋଗକାରୀଙ୍କଠାରୁ 5 ଲକ୍ଷ, ତୃତୀୟ ଅଭିଯୋଗକାରୀଙ୍କଠାରୁ 15 ଲକ୍ଷ, ଚତୁର୍ଥ ଅଭିଯୋଗକାରୀଙ୍କଠାରୁ 10 ଲକ୍ଷ ଏବଂ ପଞ୍ଚମ ଅଭିଯୋଗକାରୀଙ୍କଠାରୁ 22 ଲକ୍ଷ ଠକି ନେଇଥିବା ଅଭିଯୋଗ ହୋଇଛି ଏବଂ 14 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ କରାଯାଇଛି। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଜାମୁନାଳି ପଞ୍ଚାୟତର ନାଗାଝରଣ ଏବଂ ଡାହିମାଲ ଗାଁ। ପାହାଡ଼ ଜଙ୍ଗଲ ଘେରା ଗାଁର ଏକ ବଡ଼ ସଫଳତା ଆପଣ ଜାଣିଲେ ଖୁସି ହେବେ। ଏହାକୁ ରାଜସ୍ୱ ଗାଁର ମାନ୍ୟତା ମିଳିଛି। ଆଗରୁ ଲାଗି ରହିଥିଲା ପାଣି ସମସ୍ୟା, ଜଳସେଚନର ସୁବିଧା ନାହିଁ। ହେଲେ ପ୍ରାୟ 20 ବର୍ଷ ହେଲା ସେମାନଙ୍କ ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ଗ୍ୟାରବଇଣ୍ଡା ନାମକ ଏକ ବେସରକାରୀ ସଂସ୍ଥା ବର୍ଷା ଜଳକୁ ସଂରକ୍ଷିତ ରଖିବା ପ୍ରକ୍ରିୟା ଗ୍ରାମବାସୀଙ୍କୁ ବୁଝାଇଥିଲେ। ବର୍ଷାଦିନେ ପାହାଡ଼ରୁ ବାହାରିଥିବା ନାଳଗୁଡ଼ିକରେ ବୋହିଯାଉଥିବା ପାଣିକୁ ବଡ଼ ବଡ଼ ବନ୍ଧ ବାନ୍ଧି ବର୍ଷା ଜଳ ଅମଳ ପ୍ରକଳ୍ପ ତିଆରି କଲେ। ତା ପରଠାରୁ ଜଙ୍ଗଲ ଅଞ୍ଚଳରେ ଦୂର ହୋଇଛି ଜଳ ସମସ୍ୟା। ଖରାଦିନେ ବି ଜମିରେ ଫଳୁଛି ଭଳିକି ଭଳି ଫସଲ। ଏପ୍ରିଲ ଏବଂ ମେ ମାସ ପରି ଖରାଦିନେ ମଧ୍ୟ ସେହି ପ୍ରକଳ୍ପରେ 40 ଫୁଟରୁ ଅଧିକ ପାଣି ରହୁଛି। ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଗୁଁ 2000 ଏକରରୁ ଅଧିକ ଜମି ବର୍ଷସାରା ସବୁଜିମାରେ ଭରପୁର ହୋଇ ରହୁଛି। ଖରାଦିନେ ଧାନ, ମକା, ଆଖୁ, କଦଳୀ, ସୂର୍ଯ୍ୟମୁଖୀ, ବାଦାମ, ପିଆଜ, ରସୁଣ, ଆଳୁ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରିପାରୁଛନ୍ତି। ବର୍ଷ ସାରା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସମସ୍ତେ। ଫଳରେ ଗାଁରୁ ଦାଦନ ଖଟିଯିବାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଏମ୍ସି ବାଇଲରେ ପୋଷା କୁକୁର ମାଲିକଙ୍କ ଉପରେ ଲାଗିବ କଟକଣା। ନୂଆ ବାଇଲ ଗଠନ ପରେ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛି ଭୁବନେଶ୍ୱର ମହାନଗର ନିଗମ। ଏ ନିୟମରେ ରହିଛି, 4 ମାସରୁ ଅଧିକ ବୟସର କୁକୁର ରଖିବାକୁ ହେଲେ ପଞ୍ଜୀକରଣ ଜରୁରୀ। ଜଳାତଙ୍କ ଟୀକା ଏବଂ ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ ହୋଇପାରିବନି। କୁକୁର କାହାକୁ କାମୁଡ଼ିଲେ ମାଲିକ ଗଣିବେ ତଣ୍ଡ। ଭୁବନେଶ୍ୱରରେ ବିନା ଅନୁମତିରେ କୁକୁର ଛୁଆ ବ୍ୟବସାୟ ନିଷେଧ। କୁକୁର ବେକରେ ପଟି କିମ୍ବା ଚେନ୍ ବନ୍ଧା ହୋଇନଥିଲେ ପବ୍ଲିକ ପ୍ଲେସ୍କୁ ଆଣିପାରିବେ ନାହିଁ। ରାସ୍ତାଘାଟ, park, green belt, residential area ଭଳି ଜାଗାରେ ମଳମୂତ୍ର ତ୍ୟାଗ କରିପାରିବେ ନାହିଁ। ଯଦି କୁକୁରର ମୃତ୍ୟୁ ହେଉଛି, ତେବେ ବାହାରେ ଏହାର ଶବକୁ ଫୋପାଡ଼ି ପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ କେବଳ ଦୁଇଟି କୁକୁର ରଖିପାରିବେ ମାଲିକ। ବିଏମ୍ସି ଅଧିକାରୀ, ଭେଟେନାରୀ ଅଫିସର କୁକୁର ମାଲିକଙ୍କ ଘରକୁ ଯେକୌଣସି ସମୟରେ ଭିଜିଟ୍ କରି କୁକୁର କେଉଁ ପରିସ୍ଥିତିରେ ଅଛି ତାର ଯାଞ୍ଚ କରିପାରିବେ। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏସବୁ ନିୟମର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ବିଏମ୍ସିର ବାଇ ଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ। ଇଏ ଯେଉଁ ବାଇ ଲ ହୋଇଛି, ସେଥିରେ ବୁଲା କୁକୁରଙ୍କ ପାଇଁ କିଛି ନିୟମ ନାହିଁ। ବିଏମ୍ସିର କୁକୁର ବନ୍ଧ୍ୟାକରଣ ଟୀକା କୁଆଡ଼େ ଗଲା ଏବଂ କେତେ ସଂଖ୍ୟକ ହୋଇଛି, କିଛି ତଥ୍ୟ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ପଶୁପ୍ରେମୀ। ପୋଷା କୁକୁରଙ୍କ ପାଇଁ ନିୟମ କରିବା ପୂର୍ବରୁ ଡଗ୍ ଲଭର୍ସ ଏବଂ କୁକୁରଙ୍କ ସହ ଯୋଡ଼ି ହୋଇ ରହିଥିବା ସଂଗଠନଗୁଡ଼ିକ ସହ ଆଲୋଚନା ଆବଶ୍ୟକ ଥିଲା ବୋଲି କହିଛନ୍ତି ପଶୁପ୍ରେମୀ। କୋରାପୁଟ ମାଛକୁଣ୍ଡ ଥାନା ଅନ୍ତର୍ଗତ ନୂଆପୁଟରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ଧରିଲା ପୋଲିସ। ସିମେଣ୍ଟ ଟ୍ରକ୍ରେ ଗଞ୍ଜେଇ ଥିବା ଖବର ପାଇ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳକୁ ଯାଇ ଟ୍ରକ୍କୁ ଯାଞ୍ଚ କରିଥିଲା। ଟ୍ରକ୍ରୁ 20ଟି ଗଞ୍ଜେଇ ବସ୍ତା ଜବତ କରିଛି ପୋଲିସ। ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର। ମାଛକୁଣ୍ଡ ପୋଲିସ ଟ୍ରକ୍ ସହିତ ଗଞ୍ଜେଇ ଜବତ କରି ଟ୍ରକ୍ ମାଲିକ ନାଁରେ ଏକ ମାମଲା ରୁଜୁ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। ଆଉ ଦିନକ ପରେ ଆସିବେ ମ୍ୟାଡାମ ପ୍ରେସିଡେଣ୍ଟ। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ପାହାଡ଼ପୁର ସମେତ ଏହାର ଆଖପାଖ ଅଞ୍ଚଳ। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ନିଜ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ଜୋରସୋରରେ ଚାଲିଛି ସ୍ୱାଗତ ପ୍ରସ୍ତୁତି। ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର ପରିଚ୍ଛନ୍ନ ସହ ରାସ୍ତାଘାଟ ନିର୍ମାଣ ଚାଲିଛି। ସେହିପରି ବିଦ୍ୟୁତ ମରାମତି ସମେତ ପ୍ରସ୍ତୁତ ହେଉଛି ଅସ୍ଥାୟୀ ହେଲିପ୍ୟାଡ୍। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ରାତ୍ରି ଯାପନ ନିମନ୍ତେ ଝାଡ଼ଖଣ୍ଡର ଟାଟାନଗରରୁ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାକୁ ଅଣାଯାଇଛି ସ୍ୱତନ୍ତ୍ର ଖଟ ଓ ବିଛଣା। ବସିବା ନିମନ୍ତେ ବିଶିଷ୍ଟ କାରିଗରୀଙ୍କ ଦ୍ୱାରା ନିର୍ମାଣ କରାଯାଉଛି ସ୍ୱତନ୍ତ୍ର ଚୌକି। ଏପଟେ ଚକାଚକ ନଜର ଆସୁଛି ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ। ମୟୂରଭଞ୍ଜ ବାସିନ୍ଦା ମଧ୍ୟ ନିଜ ମାଟିର ଝିଅକୁ ସ୍ୱାଗତ କରିବା ନେଇ ଉତ୍ସାହିତ। 3 ଦିନିଆ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ପହଞ୍ଚିବା ପରେ ନିଜ ଗାଁ ଉପରବେଡ଼ା ଏବଂ ଶାଶୁଘର ପାହାଡ଼ପୁର ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଶିମିଳିପାଳ ଅଭୟାରଣ୍ୟ ବୁଲିବେ। ବାରିପଦା ସ୍ଥିତ ତକତପୁର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ସାମିଲ ହେବେ।
ଗସ୍ତ ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହ କଥା ହେବେ ରାଷ୍ଟ୍ରପତି। ସମୟ ପାଖେଇବା ସହ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ସମସ୍ତ ପ୍ରସ୍ତୁତି ଶେଷ ହେବା ନେଇ ଆଶା ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଉଦଯାପିତ ହେଲା ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଦୀର୍ଘ 28 ଦିନ ଧରି ଚାଲିଥିଲା ଯାତ୍ରା। ବାପଘରୁ ଡାକରା ଯିବା ପରେ ମା ଆସିଥିଲେ ଶାଶୁ ଘର ବାପଘରକୁ, ଆଉ ବାପଘରେ ଦୀର୍ଘ 28 ଦିନ ଧରି ରହିଥିଲେ। ମଙ୍ଗଳବାର ଭୋର 3ଟାରେ ମା ଫେରିଛନ୍ତି ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ। ବିରାଟ ପଟୁଆରରେ ମା ଅସ୍ଥାୟୀ ପୀଠରୁ ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ମା ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଯେମିତି ଲୋକାରଣ୍ୟ ହୋଇପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଥିଲା ରେଶମ ନଗରୀକୁ। ମା ବିଦାୟ ନେଇଥିବାରୁ ଉଭୟ ମାନସିକଧାରୀ ଏବଂ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଦୁଃଖର ଭାବନା। ଲୋକଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମେ ମାସରେ ପୁଣି ଆସିବ କି ବାତ୍ୟା? ଏଭଳି ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ପୂର୍ବ ଆକଳନରେ ହୋଇନି କୌଣସି ପରିବର୍ତ୍ତନ। ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ରଖାଯାଇଛି ନଜର। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ଅନୁମାନ କରିବା ପରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସ ବାତ୍ୟା ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ଜାସନ ନିକଲସ କହିଛନ୍ତି ଯେ ଏହି ସପ୍ତାହ ଶେଷ କିମ୍ବା ଆର ସପ୍ତାହ ଆରମ୍ଭରୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଆର ସପ୍ତାହ ଶେଷ ଆଡ଼କୁ ବାତ୍ୟାର ରୂପ ନେଇପାରେ। ଜାସନ ନିକଲସ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି, ଆଉ ଏ ଲଘୁଚାପ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବ ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟାର ସମ୍ଭାବନା ରହିଛି, କାରଣ ଏଥିପାଇଁ ପରିବେଶ ଅନୁକୂଳ ରହିଛି। ସେପଟେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ଓ 5 ତାରିଖ ପରେ ବର୍ଷା କମିବା ସହିତ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଏସ୍ଟି ଆଦାୟରେ ରେକର୍ଡ। 2023 ଏପ୍ରିଲ ମାସରେ ଦେଶରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ କରାଯାଇଛି। ଏପ୍ରିଲ ମାସରେ ଜିଏସ୍ଟି ଆଦାୟର ପରିମାଣ 12% ବୃଦ୍ଧି ପାଇଛି। ଏ ଜିଏସ୍ଟି ଆଦାୟ ପରିମାଣ ରହିଛି 1.87 ଲକ୍ଷ କୋଟି। 2000
ରଦ୍ଦ ହେଲା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ଲୋକସଭା ସଦସ୍ୟତା। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟଙ୍କୁ ଘାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ଶୁଣାଇଥିଲେ। ରଦ୍ଦ ହେଲା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ଲୋକସଭା ସଦସ୍ୟତା। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ଶୁଣାଇଥିଲେ। ଅଫଜଲ ଅନସାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କା ଜରିମାନା ଦେଇଥିବା ବେଳେ ତାଙ୍କ ସାନ ଭାଇ ମୁକ୍ତାର ଅନସାରୀଙ୍କୁ 10 ବର୍ଷ ସଶସ୍ତ୍ର କାରାଦଣ୍ଡ ସହିତ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 2007ରେ ସେତେବେଳର ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟକୁ ଅପହରଣ କରି ନେଇ ହତ୍ୟା କରିଥିଲେ ଅନସାରୀ ଦୁଇ ଭାଇ। ଘାଜିପୁରରେ ହିଁ କୃଷ୍ଣାନନ୍ଦଙ୍କୁ ଏମାନେ ହତ୍ୟା କରିଥିଲେ। ମୁକ୍ତାରଙ୍କ ବିରୋଧରେ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲା ସହ 1996ରେ ସେତେବେଳର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନନ୍ଦକିଶୋର ରୁଙ୍ଗଟାଙ୍କୁ ଅପହରଣ କରିଥିବା ଅଭିଯୋଗ ମଧ୍ୟ ରହିଥିଲା। ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଦିଲ୍ଲୀ ଏମ୍ସରେ ଚିକିତ୍ସା ହୋଇ ବିମାନ ଯୋଗେ ନିଜ ଦେଶକୁ ଫେରିଛନ୍ତି। ତାଙ୍କର ଛାତି ସମ୍ବନ୍ଧୀୟ ରୋଗ ଥିଲା। ଅନେକ ଥର ତାଙ୍କୁ ଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତେବେ ତାଙ୍କୁ ପୂର୍ବରୁ ନେପାଳୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସୁସ୍ଥ ହୋଇପାରିନଥିଲେ। ଏହାପରେ 19 ଏପ୍ରିଲରେ ରାମଚନ୍ଦ୍ର ପୌଡେଲଙ୍କୁ ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା।
ତାଙ୍କୁ ସେଠାରେ ଅନେକ ଦିନ ଚିକିତ୍ସା କରାଯାଇଥିଲା। ଏହାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏନେଇ ନେପାଳର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ 78 ବର୍ଷୀୟ ପୌଡେଲ ସୁସ୍ଥ ହେବା ପରେ ରବିବାର ରାତିରେ କାଠମାଣ୍ଡୁ ଫେରିଥିବା ଜଣାପଡ଼ିଛି। ଦିଲ୍ଲୀରେ ଏକ ଭୟଙ୍କର ଘଟଣା ଦିଲ୍ଲୀରେ ଘଟିଛି। ଲୋମଟାଙ୍କୁରା ହିଟ୍ ଆଣ୍ଡ ରନ୍ ମାମଲା। ପ୍ରଥମେ ଜଣେ ଯୁବକଙ୍କୁ କାର୍ ଚଢ଼ାଇ ଦିଆଗଲା, ତାପରେ ଯୁବକ ଜଣକ ବନେଟ୍ରେ ଲାଖି ରହିଲେ ଆଉ ଘୋଷାରି ଘୋଷାରି 3 କିଲୋମିଟର ନେଲା ଦୁର୍ବୃତ୍ତ। ଏ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନ ଦରଗା ଅଞ୍ଚଳରେ। ଆଉ ବଡ଼ କଥା ହେଉଛି, ଏ ଗାଡ଼ିଟି ଜଣେ ସାଂସଦଙ୍କର। କାରଟି ଆଶ୍ରା ଚୌକରୁ ନିଜାମୁଦ୍ଦିନ ଆଡ଼କୁ ଆସୁଥିଲା। ଏ ସମୟରେ ଗାଡ଼ିଟି ଯୁବକଙ୍କୁ ଧକ୍କା ଦେଇଥିଲା। ତାପରେ ଯୁବକ ଜଣକ କାରର ବନେଟ୍ରେ ଲାଖି ରହିଥିଲେ ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। କେହି ଜଣେ ପୋଲିସର ପିସିଆରକୁ ଏ ସମ୍ପର୍କରେ ଖବର ଦେଇଥିଲା। ଏହାପରେ ସମ୍ପୃକ୍ତ କାରର ପିଛା କଲେ ଦିଲ୍ଲୀ ପୋଲିସର ପିସିଆର ଆଉ ଯୁବକଙ୍କ ଜୀବନ ବଞ୍ଚାଇଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାମଲାରେ ପୋଲିସ ବେପରୁଆ ଗାଡ଼ି ଚାଳନା ମାମଲା ରୁଜୁ କରିଛି। କୁହାଯାଉଛି ଯେ ଏ କାରଟି ବିହାରର ଜଣେ ସାଂସଦଙ୍କର। ଦୁର୍ଘଟଣାରେ ଆହତ ଜଣଙ୍କ ମଧ୍ୟ ଜଣେ କ୍ୟାବ୍ ଡ୍ରାଇଭର। ତାଙ୍କ କହିବା ଅନୁଯାୟୀ ସେ ଜଣେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିଲେ। ସେତେବେଳେ ତାଙ୍କ କାରକୁ ସମ୍ପୃକ୍ତ କାର 3 ଥର ଧକ୍କା ମାରିଥିଲା। ସେ ଗାଡ଼ିରୁ ବାହାରି ଗାଡ଼ି ଆଡ଼କୁ ଯିବା ପରେ ଅଭିଯୁକ୍ତ ଚାଳକ ଜଣକ ଷ୍ଟାର୍ଟ କରି ଗାଡ଼ି ମଡ଼ାଇ ଦେଇଥିଲେ। ସେ ବୋନେଟ୍ ଉପରେ ଚଢ଼ିଯିବା ସତ୍ତ୍ୱେ ଗାଡ଼ି ଚାଳନା ବନ୍ଦ ନ କରି ସେ ଚଳାଇ ଚାଲିଥିଲେ, ଯାହାପରେ ସେ ଚିତ୍କାର କରିଥିଲେ। ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ। ବ୍ରିକ୍ସ ସମ୍ମିଳନୀକୁ ଆସିଲେ ଗିରଫ ହେବେ। ଦକ୍ଷିଣ ଆଫ୍ରିକାର ଏହି ଚେତାବନୀ ପାଲଟିଛି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ଆସନ୍ତା ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକାର ଗୌଟେଙ୍ଗରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କ ଗିରଫ ନେଇ ଗତ ମାର୍ଚ୍ଚ ମାସରେ ୱାରେଣ୍ଟ ଜାରି କରିଥିଲେ। ଏହି ଆଧାରରେ ପୁତିନ ବ୍ରିକ୍ସ ସମିଟକୁ ଆସିଲେ ସେ ଗିରଫଦାରୀର ସମ୍ମୁଖୀନ ହେବେ ବୋଲି ଆଗୁଆ ଚେତାବନୀ ଦେଇଛି ଦକ୍ଷିଣ ଆଫ୍ରିକା। ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକା, ଚୀନ, ଭାରତ ଏବଂ ବ୍ରାଜିଲର ବୈଦେଶିକ ପ୍ରତିନିଧି ମଣ୍ଡଳୀ ଓ ଶୀର୍ଷ ନେତୃତ୍ୱ ଅଂଶଗ୍ରହଣ କରିବେ। ୟୁକ୍ରେନ ବିରୋଧରେ ପୁତିନ ଯୁଦ୍ଧ ଆରମ୍ଭ କରିବା ପରଠାରୁ କୌଣସି ବିଦେଶ ଗସ୍ତ କରିନାହାନ୍ତି। ଏମିତିରେ ଆସନ୍ତା ଅଗଷ୍ଟରେ ପୁତିନଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ ହେବ। ୟୁକ୍ରେନ ବିରୋଧରେ ଯୁଦ୍ଧ କାଳରେ ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କୁ ଯୁଦ୍ଧ ଅପରାଧୀ ବା ୱାର କ୍ରିମିନାଲ ଘୋଷଣା କରିଛନ୍ତି। ଏହାକୁ ସମ୍ମାନ ଜଣାଇ ପୁତିନ ବ୍ରିକ୍ସ ବୈଠକକୁ ଆସିଲେ ତାଙ୍କୁ ଗିରଫ କରିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବୋଲି ଦକ୍ଷିଣ ଆଫ୍ରିକା ଅଧିକାରୀ ସୂଚନା ଦେଇଛନ୍ତି। ରୁଷିଆର ମୁଖପାତ୍ର ଡେମିଟ୍ରି ପେସ୍କୋଭ କହିଛନ୍ତି, ଏ ସମ୍ପର୍କରେ ଆମେ ଦକ୍ଷିଣ ଆଫ୍ରିକା ସହିତ ସମ୍ପର୍କରେ ଅଛୁ, ଆମର ଆଲୋଚନା ଚାଲିଛି। ଆଇନଗତ ଦୃଷ୍ଟିରୁ ଦେଖିଲେ ଯଦି ଦକ୍ଷିଣ ଆଫ୍ରିକା ପୁତିନଙ୍କୁ ଗିରଫ ନ କରେ ତେବେ ଏହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କ୍ରିମିନାଲର ବିରୁଦ୍ଧାଚରଣ ହେବ। ଦକ୍ଷିଣ ଆଫ୍ରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କ ଏପରି ମତ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିବ। ମୋଟ ଉପରେ ୟୁକ୍ରେନ ବିରୋଧୀ ଯୁଦ୍ଧରେ ପୁତିନଙ୍କୁ ସାମଗ୍ରିକ ଭାବେ ଦାୟୀ କରିବାକୁ ଏହା ଏକ ଉପାୟ ବୋଲି କୁହାଯାଉଛି। ଗତ 5 ମାସ ମଧ୍ୟରେ ପ୍ରାଣ ହରାଇଲେଣି 20,000 ରୁଷୀୟ ସୈନିକ, ଆହତ ହେଲେଣି ଲକ୍ଷାଧିକ। ଏହା ହିଁ ବୟାନ କରୁଛି କେତେ ଭୟଙ୍କର ଭାବେ ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏ ପ୍ରକାର ଦାବି କରିଛି ଆମେରିକା। ୟୁକ୍ରେନ ବିରୋଧରେ ଯୁଦ୍ଧରେ ରୁଷିଆ ମଧ୍ୟ ଅତୀତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ଖାସ କରି ଡିସେମ୍ବର 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆର 25,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା କଥା କହିଛି ଆମେରିକା। 1 ଲକ୍ଷରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଏନେଇ ଆମେରିକା ହ୍ୱାଇଟ୍ ହାଉସ୍ ଅଧିକାରୀ ଜନ୍ କିର୍ବି ସୂଚନା ଦେଇଛନ୍ତି। ଜାତୀୟ ସୁରକ୍ଷା ପରିଷଦର ସଂଯୋଜକ ଭାବରେ କାର୍ଯ୍ୟ କରୁଥିବା କିର୍ବି କହିଛନ୍ତି ଯେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ରୁଷିଆ ସେନା ୱାଗ୍ନର ଯୋଦ୍ଧା। ଯୁଦ୍ଧରେ କେବଳ ରୁଷିଆର ସେନା ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଯାତନା ଭୋଗୁଛନ୍ତି। ୟୁକ୍ରେନବାସୀ ମଧ୍ୟ ଅନେକ କ୍ଷତି ସହିଲେଣି। ସେପଟେ ଯୁଦ୍ଧକୁ 14 ମାସ ପୂରିଲାଣି, ୟୁକ୍ରେନକୁ ହରାଇ ପାରୁନି ଶକ୍ତିଶାଳୀ ରୁଷିଆ। ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ରରେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି ୟୁକ୍ରେନ। ରୁଷିଆର ଅସ୍ତ୍ର ଭଣ୍ଡାର ଖାଲି ହେବାରେ ଲାଗୁଛି। ଏତିକି ବେଳେ ମସ୍କୋକୁ ସେନା ବିଦ୍ରୋହ ଆଶଙ୍କା ଘାରିଛି। ପୁତିନଙ୍କୁ ସାବଧାନ କରିଦେଇଛନ୍ତି ରୁଷିଆର ପୁରୁଣା କମାଣ୍ଡର। ସେପଟେ ରୁଷ ବିରୋଧରେ ପ୍ରତି ଆକ୍ରମଣ ପାଇଁ ବ୍ୟୂହ ରଚନା ଶେଷ ହୋଇଥିବା କହିଛି ୟୁକ୍ରେନ। ଏଣିକି ରୋବୋଟ ସାହାଯ୍ୟରେ ହେବା ପିଲା ଜନ୍ମ। ଅସମ୍ଭବକୁ ସମ୍ଭବ କରି ଦେଖାଇଛି ବିଜ୍ଞାନ। ବିଜ୍ଞାନର ଚମତ୍କାରିତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଏଣିକି ପିଲା ଜନ୍ମ କରିବେ ରୋବୋଟ। ସ୍ପେନରେ ଭିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବୋଟର ସାହାଯ୍ୟ ନିଆଯାଇଛି। ରୋବୋଟ ସାହାଯ୍ୟରେ ଦୁଇଟି ପିଲାଙ୍କୁ ଜନ୍ମ କରାଯାଇଥିବା ଚିତ୍ର ଏବେ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ସ୍ପେନରେ ଏକ ମେଡିକାଲ ସଂସ୍ଥା ରହିଛି, ଆଉ ଏହି ସଂସ୍ଥାରେ ଏଭଳି କିଛି ଚମତ୍କାରିତା ଘଟିଥିବା ସୂଚନା ମିଳୁଛି। ସାଧାରଣ ଉପାୟରେ ଯେଉଁ ମା ବାପା ପିଲା ଜନ୍ମ କରିପାରୁନାହାନ୍ତି, ସେମାନେ ଏଠାରେ ରୋବୋଟର ସହାୟତା ନେଇପାରିବେ।
ପରୀକ୍ଷା ଆକାରରେ ଜଣେ ମହିଳା ରୋବୋଟର ସହାୟତା ନେଇ ଦୁଇ ପିଲାଙ୍କୁ ଜନ୍ମ ଦେଇଛନ୍ତି, ଆଉ ତାଙ୍କର ଦୁଇଟି ଯାକ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏହି ପରୀକ୍ଷା କରିବା ପୂର୍ବରୁ 12 ଥର ଅଭ୍ୟାସ କରାଯାଇଥିଲା। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ଜୋରଦାର। ଲଗାତାର 3 ସପ୍ତାହ ହେବ ଜାରି ରହିଛି ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଇଛି। ରାଜଧାନୀ ଖାର୍ତୁମରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଲଢ଼େଇ ପୁଣି ଜୋରଦାର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନାହିଁ। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଅନେକ ମେଡିକାଲକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ। ଏପ୍ରିଲ 15ରୁ ସୁଦାନର ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଏହି ଯୁଦ୍ଧ ଲାଗି ରହିଛି। ଏଥିରେ 500ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଏହା ସହିତ 4599 ଜଣ ଆହତ ହୋଇଥିବା ଖବର ମିଳିଛି। ଏପର୍ଯ୍ୟନ୍ତ ସୁଦାନରୁ 75,000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଆଲିବାବା ଗ୍ରୁପ୍ ହୋଲ୍ଡିଂ ଲିମିଟେଡର ସହ ପ୍ରତିଷ୍ଠାତା ତଥା China billionaire Jack Ma University of ଟୋକିଓରେ ଟୋକିଓ କଲେଜରେ ଗବେଷଣା କରିବା ସହିତ ପିଲାଙ୍କୁ ଶିକ୍ଷାଦାନ କରିବେ ବୋଲି ବିଶ୍ୱବିଦ୍ୟାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଜ୍ୟାକ୍ ମା ଗବେଷଣା କ୍ଷେତ୍ରରେ ପରାମର୍ଶ ଦେବା ସହିତ ମ୍ୟାନେଜମେଣ୍ଟ ଏବଂ ବ୍ୟବସାୟିକ ଷ୍ଟାର୍ଟଅପ୍ ବିଷୟରେ ଶିକ୍ଷା ଦେବେ। ବିଶେଷ କରି ସେ ନିରନ୍ତର କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଗବେଷଣା କରିବେ ଏବଂ ଉଦ୍ୟୋଗିତା ନବୀକରଣ ବିଷୟରେ ସେମିନାର ଦେବେ ବୋଲି ବିଶ୍ୱବିଦ୍ୟାଳୟ କହିଛି। ମେ 1ରୁ ଅକ୍ଟୋବର ପର୍ଯ୍ୟନ୍ତ ଟୋକିଓ ବିଶ୍ୱବିଦ୍ୟାଳୟରେ ଜ୍ୟାକ୍ ମା ପାଠ ପଢ଼ାଇବେ। କିଙ୍ଗ ଚାର୍ଲସ ତୃତୀୟଙ୍କର ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ମେ 6ରେ ରାଜ୍ୟାଭିଷେକ ହେବାକୁ ଯାଉଛି। ଏହାପରେ ଚାର୍ଲସ ଆନୁଷ୍ଠାନିକ ଭାବରେ ବ୍ରିଟେନର ରାଜା ହେବେ। ରାଜ୍ୟାଭିଷେକକୁ ଦେଖୁଥିବା ଲୋକଙ୍କୁ ରାଜା ଏବଂ ତାଙ୍କ ଉତ୍ତରାଧିକାରୀମାନଙ୍କ ନିକଟରେ ଶପଥ ନେବାକୁ ନିମନ୍ତ୍ରଣ କରାଯିବ। ହେବାକୁ ଥିବା ରାଜ୍ୟାଭିଷେକ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଏହି ସର୍ବସାଧାରଣ ପ୍ରତିଶ୍ରୁତି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କିଛି ସାଂସଦ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଏହି ନିଷ୍ପତ୍ତିକୁ ଦେଶକୁ ପଛୁଆ କରିଦେବ ବୋଲି କହିଛନ୍ତି। ମହିଳା ପାଦ୍ରୀମାନେ ଶୋଭାଯାତ୍ରାରେ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିବେ। ପରେ ରାଜା ନିଜେ ପ୍ରାର୍ଥନା କରିବେ। ପ୍ରଥମ ଥର ପାଇଁ ସର୍ବସାଧାରଣ ଶପଥ ଗ୍ରହଣ କରାଯାଉଥିବା ବେଳେ ଅନ୍ୟ ଧର୍ମର ଧାର୍ମିକ ନେତାମାନେ ପ୍ରଥମ ଥର ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ବ୍ରିଟେନରେ କଥିତ ଅନ୍ୟ ଭାଷା ମଧ୍ୟ ଏହି ଶୋଭାଯାତ୍ରାରେ ଅନ୍ତର୍ଭୁକ୍ତ ହେବ। ରୁଷିଆର କମାଣ୍ଡର ଇଗୋର ଗିର୍କିନ୍ ଚେତାବନୀ ଦେଇଛନ୍ତି କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସେନା ବିଦ୍ରୋହ ହୋଇପାରେ, ଆଉ ଏହି ବିଦ୍ରୋହ ୱାଗନର ଗ୍ରୁପ କରିପାରନ୍ତି। ରୁଷିଆର ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଝିନ୍ ନିକଟରେ ଧମକ ମଧ୍ୟ ଦେଇଥିଲେ। ସେ ୟୁକ୍ରେନର ବଖମୁତରେ ନିଜ ସୈନିକଙ୍କୁ ହଟାଇ ପାରନ୍ତି। ପ୍ରିଗୋଝିନଙ୍କ ଅଭିଯୋଗ ହେଉଛି, ତାଙ୍କ ସେନାଙ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳୁନାହିଁ। ଯଦି ପ୍ରିଗୋଝିନ୍ ମୋର୍ଚ୍ଚାରୁ ନିଜ ସେନାଙ୍କୁ ହଟାଇ ଦେବେ, ତେବେ ଏହା ରୁଷିଆ ପାଇଁ ବିନାଶକାରୀ ହୋଇପାରେ।